କିରେ ନିକୁନୁ, ଏଠି କ'ଣ ବସିଛୁ?
ଆରେ ସୁଭାଷ ଭାଇ, ନମସ୍କାର।
ହଁ, ନମସ୍କାର।
ଆରେ, ତମେ କଣ ମତେ ଆଜି ଦେଖିଲ?
ହଁ, ତୁ ତ ନଥିଲୁ ଗାଁରେ, କୁଆଡ଼େ ଯାଇଥିଲୁ କ'ଣ?
ଆରେ, ମୁଁ ଗତକାଲି ଠାରୁ ଗାଁକୁ ଆସିଲିଣି। ତମେ ଜାଣିନ, ମୁଁ କେରଳର ୱାଇନାଡର ଗୋଟେ କମ୍ପାନୀରେ କାମ କରୁଥିଲି। 2 ମାସର ଦରମା 16,000 ଟଙ୍କା ପାଇଛି। ଆଉ ହଠାତ୍ ସେଇ ୱାଇନାଡ ଭୂସ୍ଖଳନ ହେଇଗଲା।
ହଁ, ମୁଁ ଶୁଣିଥିଲି।
ବହୁ କଷ୍ଟରେ ଗାଁକୁ ଆସିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଗାଁକୁ ଆସିବା ପରେ ତମେ ତ ଜାଣିଛ, ଏଇ ଯୋଉ ପରିବା କେମିତି ଆକାଶର
ସବୁ ଦରଦାମ ତ ସବୁ ବଢିଗଲାଣି ଆଉ।
ପରିବାରଟା ଚଳିବା କେମିତି?
ଭାରି କଷ୍ଟ।
ଏଇଠି ଦେଖ, ହଠାତ୍ ବର୍ତ୍ତମାନ ଏଇ ଓଡ଼ିଶାକୁ ଦାନା ମହାବାତ୍ୟା, ଚଳିବା କେମିତି ସେଇ ବିଷୟରେ ବସିକି ଭାବୁଥିଲି।
ଆଚ୍ଛା, କେରଳ କେତେ ଟଙ୍କା ପାଉଥିଲୁ?
ହଁ, ଏମିତି ସବୁ ସବୁ ଯାଇକି ମାସକୁ 8,000 ଟଙ୍କା ବଳେ।
ତୁ ଆଉ କେରଳ ଯାଆନି, ଏଇଠି ମାସକୁ 15,000 ରୋଜଗାର କରିବୁ।
ଏଇଠି ଆମ ଏଇ ଓଡ଼ିଶାରେ କଣଟା ଅଛି?
କଣ ନାହିଁ କହୁନୁ, କଣ ନାହିଁ ଆମ ଓଡ଼ିଶାରେ? ଆମ ଗାଁରେ କଣ ନାହିଁ ସେ କଥା କହୁନୁ, ଓଡ଼ିଶା କଥା କାହିଁ କହୁଛୁ? ଆମ ଗାଁରେ କଣ ନାହିଁ କହ।
ଆରେ, ଏ ଗାଁରେ ଆମେ କଣ କରିବା?
ଗୋଟେ ବିଜନେସ୍ କରିବୁ କି?
ବିଜନେସ୍?
ହଁ।
କୋଉ ବିଜନେସ୍ କହିଲ?
ଅମୃତଭଣ୍ଡା ବିଜନେସ୍।
ଅମୃତଭଣ୍ଡା?
ହଁ, ହାଇବ୍ରିଡ ରେଡ୍ ଲେଡି ଅମୃତଭଣ୍ଡା ବିଜନେସ୍।
ହାଇବ୍ରିଡ ରେଡ୍ ଲେଡି ଅମୃତଭଣ୍ଡା?
ହଁ।
ଆଚ୍ଛା ଆଚ୍ଛା, ସେ ଚାଷର ପ୍ରଣାଳୀ କେମିତି?
ପ୍ରଣାଳୀ, ତମ ବାରିପଟେ ଯୋଉ ବାପାଙ୍କର 1 ଏକର ଜାଗା ଥିଲା, ସେଟା ଅଛି ନା ନାଇଁ?
ନାଇଁ, ପଡ଼ିଆ ପଡ଼ିଛି।
ପଡ଼ିଆ ପଡ଼ିଛି। ତାକୁ ଟ୍ରାକ୍ଟର ଲଗେଇ ଭଲରେ ଚାଷବାସ ହବ। ବୁଝିହେଲା?
ଆଚ୍ଛା।
ଚାଷବାସ ତୋର ମୋର ମିଶିକି ଯିବା ଭୁବନେଶ୍ୱର। ଗୋଟେ ଭଲ ନର୍ସରୀରୁ 100 ଚାରା କିଣିକି ଆଣିବା। ଆଣିକି ତାକୁ ଗୋଟାଏ ଧାଡ଼ିରେ 10ଟି ଗଛ ରହିବ।
ସିଆର ପ୍ରଣାଳୀ?
ହଁ, ସିଆର ପ୍ରଣାଳୀରେ। 5 ଫୁଟ ଡିଷ୍ଟାନ୍ସରେ। 10ଟି ଧାଡ଼ି ହବ, 100ଟି ଗଛ ଲଗା ହବ। 100ଟି ଗଛରେ ସାର, ଖତ, ପାଣି ଠିକ ସେ ଦିଆହବ। 3 ମାସରେ ସେ ଫଳ ଦବ। ମୁଁ 100ଟା ଗଛର ହିସାବ ତତେ ଦଉଛି। ଏକରକ ଭିତରେ ତ 300 ଗଛ ଲାଗିବ, କିନ୍ତୁ ମୁଁ ତ 100 ଗଛର ହିସାବ ଦଉଛି ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି।
3 ମାସରେ ଯୋଉ ଫଳଟି ହବ, ମିନିମମ୍ 50ଟା, ଗୋଟେ ଗଛରେ 50ଟା।
କଣ କହିଲ?
ହଁ।
50ଟି?
ହଁ, ମ୍ୟାକ୍ସିମମ୍ କଥା ଛାଡ଼ିଦିଏ।
ଆଚ୍ଛା ଆଚ୍ଛା।
ତୁ ମିନିମମ୍ 50ଟା, ଗୋଟେ ଫଳ 1 କେଜିରୁ ଅଧିକା।
ଅମୃତଭଣ୍ଡା 1 କିଲୋରୁ ଅଧିକ?
ହଁ, ହବ ସିଏ। ସପ୍ତାହକେ 2 ଥର ତୋଳିବୁ।
ରେଡ୍ ଲେଡି ଅମୃତଭଣ୍ଡା?
ହଁ, ରେଡ୍ ଲେଡି ତା ନା।
ଏ ତ ବଢିଆ।
ହଁ।
ବହୁତ ଭଲ କଥାଟେ କହିଛ।
ସପ୍ତାହକୁ 2 ଥର ତୋଳିବୁ। ଯଦି ଗୋଟେ ଥରରେ ଗୋଟେ ଗଛରୁ ଗୋଟେ ତୋଳିଲୁ, ତାହେଲେ 100ଟା ଗଛରୁ 100ଟା ତୋଳିଲୁ। ଗୋଟାକୁ ଯଦି କେଜି ହେଲା, 100ଟା କହିଲା କେତେ? 100 କେଜି ମାନେ କୁଇଣ୍ଟାଲ। ମାର୍କେଟରେ ଅଛି ଏଇନା 20 ଟଙ୍କା। ଯଦି ଗୋଟେ କୁଇଣ୍ଟାଲ ଦେଲୁ, ତାହେଲେ ହେଲା 2000 ଟଙ୍କା। ସପ୍ତାହକୁ 2 ଥର ତୋଳିଲେ 4000 ଟଙ୍କା ହେଲା। ଯଦି ମାସକୁ 4 ଥର କିଣିବୁ, ତୋଳିବୁ, ତୋଳିବୁ, ତୋଳିକି ବିକିବୁ, କେତେ ହେଲା? 16,000 ଟଙ୍କା। ନା ନାଇଁ? କଣ ପାଇଁ ସେ କେରଳ, ବାଙ୍ଗାଲୋର, ଚେନ୍ନାଇ, ତାମିଲନାଡୁ ଯିବା ମୋର ଦରକାର ବାପା କହ?
ଆଚ୍ଛା ସୁଭାଷ ଭାଇ, ଖାଲି କଥାଟା କହିଦେଲେ ହବନି।
ନାଇଁ ନାଇଁ, ଆମେ ତ ମିଶିକି କାଲି ଯିବା ଆଉ।
ଆସନ୍ତା କାଲି ଭୁବନେଶ୍ୱର ଯିବା ଆଉ ସାଙ୍ଗ ହୋଇ ଆମର ଯୋଉ ବାପାଙ୍କର ଯୋଉ ଏକର ଯୋଉ ଜାଗାରେ ଜମି ଯୋଉ ପଡିଛି, ସେଟା ଚାଷ କରି ସାଙ୍ଗ ହୋଇ କରିବା।
ସେଠି ଚାଷ କରିବା। କରିବା।
ନାଇଁ, ରେଡି ତ?
ନାଇଁ ନାଇଁ, କାଲି ସକାଳୁ ତ ଯିବା ଭୁବନେଶ୍ୱର ଆଉ।
ତାହେଲେ ଠିକ ଅଛି।
ଠିକ ଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଠିକ ଅଛି।